ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ରେଡ଼ି ହେଇସାରିଛି, କାହିଁକିନା ବର୍ତ୍ତମାନ ଟାଇମ୍ ହେଲା 8ଟା ଆଉ 8ଟା ବେଳେ ମୁଁ ରେଡ଼ି ହେଇଛି ଆଉ 11ଟା ବେଳେ ଆମ ଟ୍ରେନ୍ ଅଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ସେଦିନ ଯେଉଁ ବଜାର ଇଣ୍ଡିଆରୁ ଆଣିଥିଲି ଡ୍ରେସ୍ଟା ଆଜି ପିନ୍ଧିଛି। ଆଉ କେମିତିକା ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ବୋଉ ବି ବର୍ତ୍ତମାନ ଏପଟେ ମୋତେ ବିଦାୟ ଦେବ ବୋଲି ବର୍ତ୍ତମାନ ସିଏ ବି ରେଡ଼ି ହେଇଯାଇଛି। ବିଦାୟ ଦେବ ବୋଲି ରେଡ଼ି ହେଇସାରିଛୁ, ମାନେ ପୁରୀ ଯୋଉ ଯିବି ଠାକୁରଙ୍କ ପାଖକୁ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ନୂଆ ସଦସ୍ୟ ମାନେ ଗେଷ୍ଟ ଦୁଇ ଜଣ ଆସିଯାଇଛନ୍ତି, କାହିଁକିନା ପଳେଇଥିଲେ ରାଇରଙ୍ଗପୁର, ପଳେଇଥିଲେ ଭାଇ ଘରକୁ, ତାପରେ ନଣଦ ଘରକୁ ବୁଲତେ ପଳେଇଥିଲେ। 15-20 ଦିନ ରହିଲା ପରେ ଆସିଛନ୍ତି। ହୋଲିରେ ବି ଆମ ଘରେ ରହିଲେନି, ତାପରେ ଜନ୍ମଦିନରେ ବି ରହିଲେନି। ସେ କହୁଛି ଦାଦୁକୁ ଡାକ। ବର୍ତ୍ତମାନ ଦାଦୁ ମା ବି ବର୍ତ୍ତମାନ ଆଜି ଆସି ପହଞ୍ଚି ଯାଇଛନ୍ତି ଘରେ। ଆଉ ଏପଟେ ଦାଦୁ, ଆଜି ମୁଁ ପୁରୀ ଯାଉଛି।
ହଉ ଯା।
ହେଲା। ଆଉ ତ ବର୍ତ୍ତମାନ ଭାଇ ଆସୁଛନ୍ତି, ହିମାଂଶୁ ଭାଇ ମୋତେ ନେବା ପାଇଁ ଆସୁଛନ୍ତି। ଆଉ ହିମାଂଶୁ ଭାଇ ବର୍ତ୍ତମାନ ପହଞ୍ଚିଯିବେ, କାହିଁକିନା ରାସ୍ତାରେ ଅଛନ୍ତି। ମୋତେ କହିଲେ, ତ ରେଡ଼ି ହେଇସାରିଛ? ମୁଁ କହିଲି, ହଁ, ରେଡ଼ି ହେଇସାରିଛି ଭାଇ। ବର୍ତ୍ତମାନ 10 ମିନିଟ୍ ଭିତରେ ବର୍ତ୍ତମାନ ଆସିକି ପହଞ୍ଚିବେ। ଆଉ ବର୍ତ୍ତମାନ ଆମେ ବିଦାୟ ପୂର୍ବରୁ ବର୍ତ୍ତମାନ ଜୁହାର ହେଇଯିବୁ। ଆସିଲୁ ଦାଦୁ।
ଫେରିବୁ।
ଆସିଲୁ।
ଭଲରେ ଯାଉଛି, ଭଲ।
ଏଟା କଣ?
ଖର୍ଚ୍ଚ।
ଆରେ, ବାଟ ଖର୍ଚ୍ଚ ପାଇଁ ବର୍ତ୍ତମାନ ମିଳିଯାଇଛି, ଦେଖନ୍ତୁ 100 ଟଙ୍କା। ଆଉ ବର୍ତ୍ତମାନ ବୋଉକୁ ଜଣେ, ବୋଉ ଦେଖିବା କେତେ ଦଉଛି, କେତେ?
ସେଇ।
ଆରେ।
ଏଇଟା ଗଣନି, ଦେଖା।
ନା, ଅଧିକା କେତେ ଗୋଟେ ଦେଇଛି, 500 ଟଙ୍କା ଦେଇଛି। ତ ବାପା ପଳେଇଛନ୍ତି କଲ୍, ଆଉ ନହେଲେ ବାପାଙ୍କଠାରୁ ବି ଆଶୀର୍ବାଦ ନେଇକି ଯାହା ମିଳିଥାନ୍ତା ଆଉ ନା ଖର୍ଚ୍ଚଟା। ତ ଆଉ ଲେଟ୍ କରିବୁନି। ବର୍ତ୍ତମାନ ମୋ ବେଡ଼ିଂ ବି ଏପଟେ ରେଡ଼ି ହେଇସାରିଛି ଆଉ ମୁଁ ବି ବର୍ତ୍ତମାନ ରେଡ଼ି ହେଇସାରିଛି। ବର୍ତ୍ତମାନ ସୁଜ୍ ପିନ୍ଧିଦେବୁ, ତାପରେ ବର୍ତ୍ତମାନ ବାହାରି ପଡ଼ିବୁ ପୁରୀ ଅଭିମୁଖେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ। ଆଉ ଚାଲନ୍ତୁ, ଲେଟ୍ କରିବୁନି, ବର୍ତ୍ତମାନ ଭାଇଙ୍କୁ ଅପେକ୍ଷା କରିବୁ, ଭାଇ କେତେବେଳେ ଆସିକି ପହଞ୍ଚୁଛନ୍ତି, ତାପରେ ଆମେ ବାହାରି ପଡ଼ିବୁ।
ଦେଖା।
କି ସାରା ଦହି।
ଦେ।
ଓହୋ, ମାନେ ଦହି ଖାଇକି ଗଲେ ଶୁଭ ତ?
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଶୁଭ ଅନୁକୂଳ କରିସାରିଛି ମିଠା ଦହି ଖାଇକି। ବୋଉ ଆଉ ମା ହାତରୁ ବର୍ତ୍ତମାନ ଦହି ଖାଇ ଦେଇଛି। ତ ଆଉ ଲେଟ୍ କରିବୁନି, ବର୍ତ୍ତମାନ ଚାଲନ୍ତୁ ଭାଇକୁ କେତେବେଳେ ଆସୁଛନ୍ତି। ଆରେ।
ଏଇଟା ପାଣି।
ବର୍ତ୍ତମାନ ଭାଇ ବି ଆସି ପହଞ୍ଚିଲେଣି। ଆରେ ହାଇ ଭାଇ, ମୁଁ ଏଇନା କହୁଥିଲି 5-10 ମିନିଟ୍ ଭିତରେ ଭାଇ ଆସିବେ, ଯାଉ ଆସି ପହଞ୍ଚିଲେ। ଭାଇ, ଟ୍ରେନ୍ ନେଇକି ଯିବା ନା ଫୋର୍ ହ୍ୱିଲର ନେଇକି ଯିବା? ଟ୍ରେନ୍ ନେଇକି ଯିବା ନା ଫୋର୍ ହ୍ୱିଲର ନେଇକି ଯିବା ଭାଇ?
Four wheeler.
Four wheeler. ତ ବର୍ତ୍ତମାନ ଭାଇ ବି ରେଡ଼ି ହେଇସାରିଛନ୍ତି। ଭାଇ, ମୋ ନୂଆ ଡ୍ରେସଟା କେମିତି ଲାଗୁଛି?
ବଢ଼ିଆ, ସୁପର।
Thank you ଭାଇ। ଆସିଲି ଦାଦୁ, ଆସିଲି ମା, ଆସିଲି। ତ ବର୍ତ୍ତମାନ ବ୍ୟାଗଟା କୋଉଠି ରଖିବା ଭାଇ? ଡିଗିର। ତ ବର୍ତ୍ତମାନ ବ୍ୟାଗଟା ଡିଗିରେ ରଖିଦେବୁ। ବର୍ତ୍ତମାନ ଗାଡ଼ିରେ ବସିଯିବା। ବୋଉ, ଆସିଲି, ଆସିଲି।
ପାଣି ବୋତଲଟା ଆଣିକି ରଖିଲ।
ହଁ, ଆସିଲି, ଟାଟା।
ଆସିଲେ ମାଉସୀ।
ଟାଟା ଦାଦୁ, ଆସିଲି ମା। ତ ଫାଇନାଲି ବର୍ତ୍ତମାନ ଘରୁ ଆମେ ବାହାରି ସାରିଛୁ। ଆଉ ବର୍ତ୍ତମାନ ରୁଦ୍ର ଭାଇ, ନିଶିତ ଭାଇ ସମସ୍ତେ ବର୍ତ୍ତମାନ ବସି ସାରିଛନ୍ତି। ଆଉ ହିମାଂଶୁ ଭାଇ, ମୁଁ ବର୍ତ୍ତମାନ ପଛରେ ବସି ପଡ଼ିଛୁ। ଆଉ ଆଗରେ ମାର୍କେଟରେ ସବୁ ଭାଇମାନେ ଅପେକ୍ଷା କରିଛନ୍ତି। ଆହୁରି ବହୁତ ଜଣ ଭାଇ ଅଛନ୍ତି। ଆମେ 10 ଜଣ ପାଖାପାଖି ଯାଉଛୁ ପୁରୀ, ନା ଭାଇ? ତ ଚାଲନ୍ତୁ, ବର୍ତ୍ତମାନ ମାର୍କେଟ ଯିବା ଆଉ ସମସ୍ତେ ଭାଇଙ୍କ ସହିତ ଏକାଠି ହେଇଯିବୁ। ତାପରେ ଆମେ ବାହାରିବୁ ବାରିପଦା ଅଭିମୁଖେ ଆଉ ବାରିପଦାରୁ ତାପରେ ଟ୍ରେନ୍ ଯୋଗେ ଆମେ ଯିବୁ ପୁରୀକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ସବୁ ଭାଇ ବର୍ତ୍ତମାନ ବସିଛନ୍ତି ଏପଟେ, ଦେଖିପାରୁଥିବେ। ସବୁ ଦୋକାନରେ ଆସିକି ଏପଟେ ଖଟି ମାରୁଛନ୍ତି, କାହିଁକିନା ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିନି। ପାଖାପାଖି ଆଉ 1 କିଲୋମିଟର ପାଖାପାଖି ହେଲା ନା ଗାଡ଼ିଟା, ନା ପହଞ୍ଚିଗଲାଣି?
ପହଞ୍ଚିଗଲା।
ତ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଗଲାଣି, ଆଉ ଲେଟ୍ କରିବୁନି। ବର୍ତ୍ତମାନ ଚାଲନ୍ତୁ ଗାଡ଼ି ପାଖକୁ ଯିବୁ। ଭାଇ ଆସ, ଗାଡ଼ି ଆସିଗଲା, ଆସ ଆସ, ଚାଲ। ଫାଇନାଲି ବର୍ତ୍ତମାନ ବୋଲେରୋ ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଆଗରେ ବସି ଯାଇଛନ୍ତି ନିଶିତ ଭାଇ। ହ୍ୟାଲୋ ନିଶିତ ଭାଇ, ସରି, ଆରେ ନିଶିତ ଭାଇ ଏଇଠି ଅଛନ୍ତି। ଆଗରେ ଅଛନ୍ତି ଶକ୍ତି ଭାଇ। ହ୍ୟାଲୋ ଶକ୍ତି ଭାଇ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ସମସ୍ତେ ଏପଟେ ବସି ଯାଇଛନ୍ତି। ଆଉ ବର୍ତ୍ତମାନ ଆମର ଭାଇ ପଛ ସିଟ୍ଟା ଆମେ ବସି ଯାଉଛେ। ତାହେଲେ ପଛ ସିଟ୍ରେ ଆମେ ବସି ଯାଉଛେ। ହଉ, ପଛ ସିଟ୍ ଆମର। ଆଉ ବର୍ତ୍ତମାନ ପଛ ସିଟ୍ରେ ବସିଯିବୁ, ତାପରେ ବର୍ତ୍ତମାନ ବାରିପଦାକୁ ଯିବୁ। କରିବା ଭାଇ ହିମାଂଶୁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବାରିପଦାର ଷ୍ଟେସନରେ, ଡେଷ୍ଟିନେସନରେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ। ଆଉ ଭାଇମାନେ ବର୍ତ୍ତମାନ ଆଗେଇ ଆସିଲେଣି। ସମସ୍ତେ ବର୍ତ୍ତମାନ ଯିବୁ, ଟ୍ରେନ୍କୁ ଅପେକ୍ଷା କରିବୁ, ଟ୍ରେନ୍ କେତେବେଳେ ଆସୁଛି, ତାପରେ ଆମେ ଟ୍ରେନ୍ରେ ବସି କୁଆଡ଼େ ଯିବୁ ଭାଇ?
ଫାଇନାଲି ପୁରୀ।
ଆମର ଦେଖ, ବହୁତ ସ୍ପେଶାଲ କେତେ ଆମେ ଦେଖା ହେଇଗଲା ଆମେ ଆମ ଭାଇ
ଆମର ବଡ ଭାଇ ନ୍ୟୁ ମ୍ୟାରେଜ କରିଛନ୍ତି।
Happy married life.
Newly married, newly married.
କହିକି ପୁରୀ ଯିବାଟା କିନ୍ତୁ ବହୁତ ଅନ୍ୟାୟ ହେଲା ଏଇଟା।
ମୁଁ ହେଲି ବଡ଼, ତେଣୁକରି ମୁଁ ମୋ ଭୁଲ ସ୍ୱୀକାର କରୁଛି ଏବଂ ଆସନ୍ତା ଥର ଆମେ ସମସ୍ତେ ଯିବା ଆଉ ଥରେ।
ହଉ ହଉ, ଆସ ଭାଇ। ହେଲା ଆଉ, ହଉ ଆସ। ଫାର୍ଷ୍ଟ ଟାଇମ୍ ପାଇଁ ବାରିପଦା ଷ୍ଟେସନ। ଆଉ ଗୋଟେ କଥା ଜାଣିଛ ନା, ଏଇଟା ମୋ ସେକେଣ୍ଡ ଟାଇମ୍ ପାଇଁ ଟ୍ରେନରେ ଯାତ୍ରା। ଆଗରୁ ଥରେ ଯାଇଥିଲି ପିଣ୍ଟୁ ଭାଇଙ୍କ ସହିତ ଗାଡ଼ି ଆଣିବା ପାଇଁ, ଏଇଟା ସେକେଣ୍ଡ ଟାଇମ୍।
ଆଚ୍ଛା, ଦେଖ।
ବହୁତ ଏକ୍ସାଇଟେଡ୍ ଅଛି, ଆଉ ଟିକେ ବେଶୀ ଦୂର ଏଇଟା ଯାଉଛି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଆଗେଇବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟ୍ରେନ୍ ପାଖରେ, ଆଉ ସବୁ ଭାଇମାନେ ବର୍ତ୍ତମାନ ବି ରେଡ଼ି ହେଇସାରିଲେଣି ବର୍ତ୍ତମାନ ଟ୍ରେନ୍ରେ ବସିବା ପାଇଁ। ଆରେ ଜୟ ଜଗନ୍ନାଥ, ଆସିଗଲା ବର୍ତ୍ତମାନ ଟ୍ରେନ୍। ତ ଫାଇନାଲି ବର୍ତ୍ତମାନ ଆମେ ଚାଲିଛେ। ଭାଇ ଚାଲିନେ, ଦୌଡ଼ିଛେ ଏବେ। ତ ବର୍ତ୍ତମାନ ଆମେ ବସିଯିବୁ। ତ ବର୍ତ୍ତମାନ ସେକେଣ୍ଡ ଟାଇମ୍ ପାଇଁ ଟ୍ରେନରେ ବର୍ତ୍ତମାନ ମୋ ଯାତ୍ରା, ତାହା ପୁଣି ପୁରୀକୁ। କୋଉଠି ଆମର?
ଆମର ସେପଟେ।
ସେପଟେ ଆସ। ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ି ଦେଇଛି ଆଉ ବର୍ତ୍ତମାନ ଆମେ ବସି ଯାଇଛୁ। ଆଉ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଯାତ୍ରା। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଆଗରୁ ଥରେ ଯାଇଥିଲି ପିଣ୍ଟୁ ଭାଇଙ୍କ ଗାଡ଼ି ଆଣିବା ପାଇଁ ଟ୍ରେନରେ ଫାଷ୍ଟ ଯାତ୍ରା, ଆଉ ଏଇଟା ସେକେଣ୍ଡ ଟାଇମ୍ ପାଇଁ ପୁରୀ ଯାତ୍ରା। ଆଉ ବର୍ତ୍ତମାନ ଭାଇମାନେ ସେପଟେ ମଜାମସ୍ତି କରୁଛନ୍ତି, ବର୍ତ୍ତମାନ ମୁଁ ଏପଟେ ଆସିକି ଆପଣମାନଙ୍କ ସହିତ ସେୟାର କରୁଛି ବର୍ତ୍ତମାନ ଆମେ ଟ୍ରେନରେ ଯାତ୍ରା ଆରମ୍ଭ କଲୁ ବୋଲି। ଆଉ ବହୁତ ହି ଖୁସି ଲାଗୁଛି। ଏଇଟା ଟିକେ ଦୂର ଯାତ୍ରା, କାହିଁକିନା 11ଟା 11:30 ସୁଦ୍ଧା ଆମ ଟ୍ରେନ୍ ଛାଡ଼ିଲା। ଆମେ କାଲି ସକାଳ 5ଟା ନା 5:30 ସୁଦ୍ଧା ପୁରୀରେ ଯାଇକି ପହଞ୍ଚିବୁ। ଟ୍ରେନ୍ ଅଟକିଗଲା ଭାଇ, ପୁରୀ ପହଞ୍ଚିଲା ନା କ'ଣ? ଟ୍ରେନ୍ ଅଟକିଗଲା। ହିମାଂଶୁ ଭାଇ, ପୁରୀ ପହଞ୍ଚିଲା ନା କ'ଣ? ଟ୍ରେନ୍ ଅଟକିଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ। ଭାଇ, ଭଦ୍ରକ ପହଞ୍ଚିଗଲୁ। ଚାଲ ଚାଲ, ବୁଲାବୁଲି କରିବା ଏବେ। ଫ୍ରେଣ୍ଡସ୍, ଭଦ୍ରକରେ ବର୍ତ୍ତମାନ ଆମ ଟ୍ରେନ୍ ଅଟକି ଯାଇଛି, ଆଉ କିଛି ଟିଫିନ୍ ବର୍ତ୍ତମାନ କିଣି ଦେଇକି ପୁରା ଆମେ ପୁରୀ ଅଭିମୁଖେ ପୁଣି ବାହାରି ପଡ଼ିବୁ। ଟିଫିନ୍ କ'ଣ ନେବା ଭାଇ? କିଛି ଦୋକାନ ନାହିଁ।
କିଛି ଦୋକାନ ନାହିଁ ଏଠି।
ତ ବର୍ତ୍ତମାନ ସବୁ ଦୋକାନ ବନ୍ଦ, କାହିଁକିନା ବର୍ତ୍ତମାନ ସମୟ ହେଇଛି 2:30, ଆଉ ସେଥିପାଇଁ ସବୁ ଦୋକାନ ବର୍ତ୍ତମାନ ବନ୍ଦ ହେଇଯାଇଛି। କ'ଣ କରିବା ଭାଇ? ପଳେଇବା ପୁରୀ? ଚାଲ। ଫ୍ରେଣ୍ଡସ୍, ବହୁତ ସମୟ ଚାହିଁନେଲେ, ବର୍ତ୍ତମାନ 3ଟା ବି ବାଜିଗଲାଣି। ଆଉ ଏପଟେ ଭାଇମାନେ ସମସ୍ତେ ତଳେ ବସିଛନ୍ତି, ଆଉ ମୁଁ ବର୍ତ୍ତମାନ ଟିକେ ଉପରେ ପଳେଇ ଆସିଛି ଶୋଇବା ପାଇଁ। ତ ଟିକେ ଶୋଇ ପଡ଼ିବୁ, ରେଷ୍ଟ ନେଇଯିବୁ, କାହିଁକିନା କାଲି କାଳିଆକୁ ଦର୍ଶନ କରିବୁ। ପୁରୀ ପହଞ୍ଚିବାର ଆହୁରି 3 ଘଣ୍ଟା ଅଛି, 2ରୁ 3 ଘଣ୍ଟା ଭିତରେ ଆହୁରି ପୁରୀ ପହଞ୍ଚିବା ପାଇଁ ଅଛି। ତ ବର୍ତ୍ତମାନ ସେତିକି ସମୟ ଭିତରେ ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀ। ସୂର୍ଯ୍ୟୋଦୟ ବି ହେଇଗଲାଣି। ଆଉ ମୁଁ ଶୋଇ ପଡ଼ିଥିଲି, ଭାଇମାନେ ଉଠିଲେ ଯେତେବେଳେ ମୁଁ ଉଠିଲି। ଆଉ 2ରୁ 3 କିଲୋମିଟର ରହିଲା ପୁରୀ ଷ୍ଟେସନ, ଆଉ ପାଖାପାଖି ବି ହେଇଗଲୁଣି। ଆଉ ଯେତେ ପାଖାପାଖି ହେଉଛି ସେତେ ଏକ୍ସାଇଟେଡ୍ ବଢ଼ୁଛି। ଆରେ ତାପରେ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। ଜଗା ଦୁଆରରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ମାନେ ପୁରୀ ଷ୍ଟେସନ ପାଖରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭାଇମାନେ ସବୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା, ଆଉ 6ଟା ବେଳେ ଆମେ ଆସି ପହଞ୍ଚିଗଲୁ ପୁରୀରେ। ପୁରୀ ଷ୍ଟେସନରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ ପଛଆଡ଼େ ସବୁ ଭାଇମାନେ ଅଛନ୍ତି। ଆଉ ଏପଟେ ମୁଁ ବହୁତ ଖୁସି ଆଜି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଏକା ଆସିଛି ଭାଇମାନଙ୍କ ସହିତ। ଜୟ ଜଗନ୍ନାଥ। ତ ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଡେଷ୍ଟିନେସନରେ, ମାନେ ପୁରୀ ଷ୍ଟେସନରେ ବର୍ତ୍ତମାନ ଆସି ପହଞ୍ଚିଲୁ। ଏ ହିମାଂଶୁ ଭାଇ, ଦୀପ ଭାଇ କିସ ପଚାରୁଛନ୍ତି କୁହ ନା, ଆମେ ଟ୍ରେନ୍ର ଲାଷ୍ଟ ଆସି ପହଞ୍ଚିଲେ, କେଉଁ ଡ୍ରାଇଭରଟା ଚଲାଉଥିଲା ତା ମୁହଁଟା ମୁଁ ଟିକେ ଦେଖିବି। ଏଇ ଦେଖ ଦୀପ ଭାଇ, ଦେଖ ଦେଖ କିଏ ଚଲାଉଛନ୍ତି ଏଠି। ହେଲା, ଏବେ ମନ ଖୁସି, ସ୍ୱପ୍ନ ପୂରଣ ହେଲା ଡ୍ରାଇଭରକୁ ଦେଖିକି। ବର୍ତ୍ତମାନ ଭାଇ ଆମ ଡିଲ୍ ଫାଇନାଲ କରିଦେଇଛନ୍ତି। କେତେ ଟଙ୍କା ଡିଲ୍ ଫାଇନାଲ ହେଲା?
300 ଟଙ୍କା ଦିଟା।
300 ଟଙ୍କା। ତ 300 ଟଙ୍କାରେ ବର୍ତ୍ତମାନ ଆମ ଡିଲ୍ ଫାଇନାଲ ହେଇଯାଇଛି, କାହିଁକିନା 300 ଟଙ୍କାରେ ବର୍ତ୍ତମାନ ଆମେ ପୁରୀ ସି ବିଚ୍ କଡ଼ରେ ଆମ ଟେମ୍ପୋ ଆମକୁ ଛାଡ଼ିବ ନେଇକି। ଆଉ ଦୁଇଟା ଟେମ୍ପୋ ଆମର ବୁକିଂ ହେଇସାରିଛି, ବର୍ତ୍ତମାନ ଯିବୁ ଆମେ। ତାହେଲେ ବସିଲ, ଛାଡ଼ିବି ନା ଗାଡ଼ି? ଭାଇ ହିମାଂଶୁ ଭାଇ, ଗାଡ଼ି ଛାଡ଼ିବି ନା? ତ ବର୍ତ୍ତମାନ ଆମର ମୁଁ ଗାଡ଼ି ଚଲେଇବି, ଡ୍ରାଇଭିଂ ବର୍ତ୍ତମାନ। ଆରେ ନା ନା, ଭାଇ ଆସି ପହଞ୍ଚିଲେ, ଭାଇ ଡ୍ରାଇଭିଂ କରିବେ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସି ବିଚ୍ ସାଇଡ଼୍ରେ। ଆଉ ବର୍ତ୍ତମାନ ସି ବିଚ୍ ସାଇଡ଼୍ରେ ଆମ ଗାଡ଼ି ଚାଲିଛି। ୱାଓ ଭାଇ, ଓ କି ଲାଗୁଛି ମୋ ଭାଇ, ଏ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ସି ବିଚ୍ ସାଇଡ଼୍ର ସୂର୍ଯ୍ୟ ଉଦୟର ନଜାରା ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟ ଉଦୟ ଆଗୁଆ ହେଇସାରିଛି।
ଆଉ ଆପଣମାନଙ୍କ ସହିତ କାଲି ଯଦି ସମୟ ହେବ, ମୁଁ ନିହାତି ସେୟାର କରିବି ସୂର୍ଯ୍ୟୋଦୟ। ଆମେ ରୁମ୍କୁ ଯିବୁ, ରୁମ୍ରେ ଫ୍ରେଶ୍ ହେଇକି ତାପରେ ମନ୍ଦିର ଯିବୁ। ଯାହା ପ୍ଲାନିଂ ଏତେ ପର୍ଯ୍ୟନ୍ତ ଠିକ୍ ହେଇନି, ସି ବିଚ୍କୁ ଫାଷ୍ଟ ଆସିବୁ ନା ଫାଷ୍ଟ ମନ୍ଦିରକୁ ଯିବୁ, ପ୍ଲାନିଂ ମୁତାବକ କାମ ସବୁ ହେବ। ଆଉ ଭାଇମାନେ ବର୍ତ୍ତମାନ ସେମାନେ ପ୍ଲାନିଂ କରୁଛନ୍ତି କ'ଣ ହେବ, କେତେବେଳେ କୁଆଡ଼େ ଯିବା, ମନ୍ଦିର ଯିବା କେତେବେଳେ, କେତେବେଳେ ସି ବିଚ୍ ସାଇଡ଼୍ରେ ଗାଧେଇବା। ଆଉ ଏପଟେ ପୁଣି ରୁମ୍ ବି ବର୍ତ୍ତମାନ ଖୋଜା ଚାଲିଛି, କେଉଁ ରୁମ୍ରେ ରହିବୁ ଆମେ। ବର୍ତ୍ତମାନ ଆମେ ରୁମ୍ ଅଭିମୁଖେ ଚାଲିଛୁ। ଆଉ ମୋ ସହିତ ଭାଇ ଚାଲିଛନ୍ତି, ଯିଏକି ଆମକୁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, ଲିଙ୍କନ ଭାଇ। ଲିଙ୍କନ ଭାଇ, କ'ଣ ପ୍ରୋଗ୍ରାମ, କ'ଣ ମାନେ ପ୍ଲାନିଂ କ'ଣ ଆଜି?
ପ୍ଲାନିଂ ଏଇ ରୁମ୍ରେ ଏବେ ବର୍ତ୍ତମାନ ରହିବା।
ହଁ।
ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ମନ୍ଦିର ଯିବା, ମନ୍ଦିର ଆସିକି ବିଚ୍ ଯିବା ଆଉ।
ହଁ, ହେଲା। ଆଉ କ'ଣ ପ୍ଲାନିଂ ଅଛି?
ବିଚ୍ରେ ଟୋଟାଲ ଦିନ ସାରା ପେଟେଇଲେ ଆଉ।
ଦିନ ସାରା ଆଜି ତାହେଲେ ହେଲା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ରେଷ୍ଟ ଟାଇମ୍। ଆଉ ନନା ଛୁଆକୁ ବର୍ତ୍ତମାନ ଦେଖିପାରୁଥିବେ, ନନା ଛୁଆ ଏପଟେ ଶୋଇ ପଡ଼ିଛନ୍ତି ରୂପେଶ।
ସବୁ ବ୍ୟାଗ ତ ଆଣା ହେଇଛି।
ସବୁ ବ୍ୟାଗ ଆଣା ହେଇଛି ଭାଇ। ଆଉ ଏପଟେ ଭାଇମାନେ ବି ସବୁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ, କିଏ କିଏ ଫ୍ରେଶ୍ ହଉଛି ବର୍ତ୍ତମାନ। ତାପରେ ଗାଧା ଗୁଧି ସାରିକି ଆମେ ମନ୍ଦିର ବାହାରି ପଡ଼ିବୁ। ଆଉ ଆର ରୁମ୍ରେ ବି ଭାଇମାନେ ବର୍ତ୍ତମାନ ଫ୍ରେଶ୍ ହେଉଛନ୍ତି ଆଉ ଗାଧଉଛନ୍ତି ବି। ଆଉ କ'ଣ କହିବି ତ ଫ୍ରେଣ୍ଡସ୍, ଆମ ପୁରୀ ଟ୍ରିପ୍ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.